କିଙ୍ଗ ପପୁ ପମ୍ପମ, ଯିଏକି ଓଡ଼ିଶାରେ ପୁରା ବିଖ୍ୟାତ, ସିଏ ଆଜି ଆସି ପହଞ୍ଚିଛନ୍ତି ମାଥିଲିରେ, ମାଲକାନଗିରି ଡିଷ୍ଟ୍ରିକ୍ଟର ମାଥିଲିରେ। ସିଏ ଏଇଠି ଯେଉଁ ବ୍ଲକର ମାଲ୍ୟବନ୍ତ ମହୋତ୍ସବ ହେଉଛି, ତାହିଁରେ ପାର୍ଟିସିପେଟ୍ କରିବାକୁ, ତାଙ୍କର ଯେଉଁ ପରଫର୍ମାନ୍ସ ଦେବାକୁ ଆସିଛନ୍ତି। ଆଜି ରାତି 11ଟା ଅଧ ହେଲାଣି। ଲୋକମାନେ ସବୁ ତାଙ୍କୁ ଦେଖିବା ପାଇଁ, ଗୋଟେ ଝଲକ ଦେଖିବା ପାଇଁ ଜଗିଛନ୍ତି। ତ ବର୍ତ୍ତମାନ ସେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହୁଛନ୍ତି ଆପଣ?
ଆମର ପୁରାଣ ପୁସ୍ତକରେ ଯେଉଁ ଲେଖା ହେଇଛି ଦଣ୍ଡକାରଣ୍ୟ, ସେ ହେଉଛି ମାଲ୍ୟବନ୍ତ, ଯେଉଁଟା ବର୍ତ୍ତମାନ ମାଲକାନଗିରି। ସେଇ ମାଲ୍ୟବନ୍ତ ନାଁରେ ଏଠିକାର ମହୋତ୍ସବ, ଜିଲ୍ଲାସ୍ତରୀୟ ମହୋତ୍ସବ ବି ମାଲ୍ୟବନ୍ତ ନାଁ ଦିଆହେଉଛି। ବ୍ଲକ ଲେବୁଲର ମହୋତ୍ସବ ନାଁ ବି ମାଲ୍ୟବନ୍ତ ଦିଆହେଇଛି। ଭାରି ଖୁସିର କଥା। ଏବଂ ମୁଁ ଆସିଲା ଠାରୁ ଦେଖୁଛି ପୋଲିସ ପ୍ରଶାସନ, BDO, ex MLA, MLA, chairman ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବହୁତ ଗୋଟେ ବଡ଼ ୟୁଥ୍ ମାସ୍ ଯିଏକି ଅର୍ଗାନାଇଜେସନରେ ହେଲ୍ପ କରୁଛନ୍ତି। ସମସ୍ତେ executive engineer, assistant engineer, junior engineer ସମସ୍ତେ ବର୍ତ୍ତମାନ ଅଛନ୍ତି ଏବଂ ବହୁତ ଲୋକ ଆଜି, ଅସମ୍ଭବ ଲୋକ। ମୁଁ ଏପର୍ଯ୍ୟନ୍ତ ମଞ୍ଚକୁ ଯାଇନି, ବହୁତ ଏକ୍ସାଇଟେଡ଼୍ ଅଛି। କଳା ଏବଂ କଳାକାରକୁ ଭଲ ପାଏ କଳାହାଣ୍ଡି, କୋରାପୁଟ, ମାଲକାନଗିରି ଅଞ୍ଚଳ। ପ୍ରତି ଜଣକ ମଣିଷ ଯେଉଁଠି କଳାକାର, ସେଇଟା ମୋତେ ଲାଗେ ଏଇ ଅଞ୍ଚଳ। ଆଉ ଆଜି ସେ ଜାଗାକୁ ଆସିଛି, ଏତେ ଭଲ ପାଇବା, କଲା ଜନ୍ମର ପୁଣ୍ୟ ଫଳ ମୋତେ ଲାଗେ ଏଗୁଡ଼ା। ମୁଁ ମଞ୍ଚକୁ ଯିବି ଏବଂ ସମସ୍ତଙ୍କର ଆଶା ପୂରଣ କରିକି ଆସିବି। ଯାହା ମୋ ପାଖରୁ ଆଶା ରଖିଛନ୍ତି, ନିଶ୍ଚିତ ଚେଷ୍ଟା କରିବି। ଏବଂ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟାରେ ମୁଁ ଆଜି ଗୋଟେ ସହଯୋଗୀ ହେଇଛି, ସେଥିପାଇଁ ଭାରି କୃତଜ୍ଞ ମୁଁ ସମସ୍ତଙ୍କ ନିକଟରେ।
ନିଶ୍ଚିତ ଭାବରେ ସିଏ ବହୁତ ଖୁସି ମନେ କରୁଛନ୍ତି। ଦଣ୍ଡକାରଣ୍ୟ ଅଞ୍ଚଳକୁ ପ୍ରଥମ ଥର କରି ମାଲକାନଗିରି ଆସିଛନ୍ତି ଆଉ ଏଇଠି ତାଙ୍କର ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଦେବେ। ଆଉ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଷ୍ଟେଜ୍ ପାଖରେ ଜଗି ରହିଛନ୍ତି ସବୁ ଦର୍ଶକ, ତାଙ୍କର ଛୋଟିଆ ଗୋଟିଏ ଝଲକ ପାଇବା ପାଇଁ ବା ତାଙ୍କର ଛୋଟିଆ ଗୋଟିଏ ଯେଉଁ କୌତୁହଳର ଗୋଟେ କଥା ଶୁଣିବା ପାଇଁ ତାଙ୍କ ମୁହଁରୁ।
ବହୁତ ବହୁତ ଧନ୍ୟବାଦ ମାଥିଲି ବ୍ଲକ ପ୍ରଶାସନକୁ। ଆଜି ପ୍ରଥମ କରି ଏଠି ଯେଉଁ ଯେତେବେଳେ ମାଲ୍ୟବନ୍ତ ଆରମ୍ଭ ହେଲା, ପ୍ରଥମ କରି ଏଇଟା ଯେଉଁ ଉଦ୍ଘାଟନ ମାନେ ଆୟୋଜନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଲୋକ, ହଜାର ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି। ଯେଉଁ କଳା, ଆଦିବାସୀମାନଙ୍କର କଳା ସଂସ୍କୃତି, ଯେଉଁ ପରମ୍ପରା ଯେଉଁ ରହିଛି, ତାକୁ ଆଜି ଏଇ ଯେଉଁ ମଞ୍ଚ ମଧ୍ୟରେ ପ୍ରଦର୍ଶନ କରିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଯେମିତି ଆଗାମୀ ଦିନରେ ବଜାଇକିରି ରଖିବେ, ଆଦିବାସୀମାନଙ୍କର ପରମ୍ପରା ଯାହା ଲୁକା ହେଇକି ଯାଉଛି ତାକୁ କେମିତି ଲୋକଲୋଚନକୁ ଆଣିବେ, ସେଥିପ୍ରତି ସମସ୍ତ ପ୍ରଶାସନଙ୍କର ଦାୟିତ୍ୱ ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଆଜି ଆସନ୍ତା 13 ତାରିଖରେ ପୁଣି ମାଲ୍ୟବନ୍ତ ଜିଲ୍ଲାସ୍ତରୀୟ ହେବ। ସେଥିପାଇଁ ଆଜି ବହୁତ ବହୁତ ଧନ୍ୟବାଦ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ। ସେମାନେ ଦାୟିତ୍ୱ ନେଇକରି ଆଜି ଯେଉଁ ଆୟୋଜନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ନିଶ୍ଚିତ ଭାବରେ, କାହିଁକିନା ଏଇଠି ଗୋଟେ ସେଲିବ୍ରିଟି ଆଣିଛନ୍ତି, ଯେଉଁଟାକି ଆଗରେ ଡିଷ୍ଟ୍ରିକ୍ଟ ଲେଭେଲରେ ଆଣୁଥିଲେ, ବର୍ତ୍ତମାନ ବ୍ଲକ ଲେଭେଲରେ ସେଲିବ୍ରିଟି ଆସିଛନ୍ତି। ସବୁ ଉତ୍ସାହ ସହିତ ଏଇଠି ଦର୍ଶକ ବୃନ୍ଦ ଆସିଛନ୍ତି, ସବୁ ପବ୍ଲିକ ଆସିଛନ୍ତି, ସମସ୍ତେ ଆସିଛନ୍ତି। କ'ଣ କହିବେ ଆକୁ?
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ଯେଉଁ ପପୁ ଭାଇ, ଯେଉଁ ଓଡ଼ିଶାର ମାନେ କମେଡ଼ିଆନ୍ କିଙ୍ଗ ଯେଉଁ ଆସିଛନ୍ତି, ସେମାନଙ୍କୁ ସମସ୍ତେ ତାଙ୍କୁ ଦେଖି ତାଙ୍କ କଳା ପ୍ରଦର୍ଶନକୁ ଉପଭୋଗ କରନ୍ତୁ ଏବଂ ତାଙ୍କ କମେଡ଼ିଆନଟାକୁ ମାନେ ଏତେ ଭଲ କରନ୍ତି, ସେ ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଯେଉଁ ଆମର MLA Chitrakonda ଥିଲେ, ସେ କହୁଥିଲେ ଯେ ଯେଉଁ କମେଡ଼ି କିଙ୍ଗ ଆସୁଛନ୍ତି ପପୁ ପମ୍ପମ, ଆଉ ସେ ସମସ୍ତଙ୍କୁ ଉତ୍ସାହିତ କରିବେ ଆଉ ସେ ସମସ୍ତଙ୍କୁ ହସେଇବେ ଆଉ ତାଙ୍କର ଯେଉଁ ମନକୁ ଖୁସି କରିବେ। ବର୍ତ୍ତମାନ ମାଥିଲିରୁ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।